ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ଆଜି ଜାଣିବା ଯୋଗ କ'ଣ ଓ ଯୋଗର ଉପକାରିତା କ'ଣ। ମହର୍ଷି ପତଞ୍ଜଳିଙ୍କ ମତରେ ଯୋଗ ହେଉଛି ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗ ହେଉଛି ଚିତ୍ତ ବୃତ୍ତି ନିରୋଧ, ଚିତ୍ତର ଯେଉଁ ବୃତ୍ତି ନିରୋଧ ହେବ। ଏଠି ମୁଖ୍ୟ କଥା ହେଉଛି ଚିତ୍ତ କ'ଣ, ବୃତ୍ତି କ'ଣ, ନିରୋଧ କ'ଣ। ତେଣୁ ନିରୋଧ ଅର୍ଥ ହେଉଛି ଯେମିତି ଆମେ ରୋଧ କରିବା ଅର୍ଥ ଅଟକେଇବା, ବିରୋଧ ଅର୍ଥ ବିଶେଷ ଭାବରେ ଅଟକେଇବା, ରୋଧ କରିବା। ନି ଲାଗିଛି ମାନେ ନି ଉପସର୍ଗ ନେଗେଟିଭରେ ଯାଏ, ନୁହେଁ, ନୁହେଁ ଅଟକେଇବା, ଯେଉଁଟା କହୁଛନ୍ତି ନିରୋଧ। ଚିତ୍ତର ବୃତ୍ତିକି ଆମେ ଅଟକେଇବା ନାହିଁ, ହେଲା ନିରୋଧ। ତ ଚିତ୍ତ ବୃତ୍ତି କ'ଣ? ବୃତ୍ତି ଦୁଇ ପ୍ରକାର, ଭଲ ବୃତ୍ତି, ଖରାପ ବୃତ୍ତି। ଭଲ କଥା ବା ଘୃଣା, ଭଲ ପାଇବା, ଏ ମେନଲି ବୃତ୍ତି ରହୁଛି। ବୃତ୍ତି, ଚିତ୍ତର ବୃତ୍ତି, ବିଭିନ୍ନ ବୃତ୍ତି ଅଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଏଇଭଳି ଭାବରେ ବୃତ୍ତି ସବୁ ଅଛି। ସେ ବୃତ୍ତିକୁ ନ ଅଟକେଇବା ବା ନିରୋଧ। ନ ଅଟକେଇଲେ କ'ଣ ହେବ ନା, ଆପଣ ଚିତ୍ତବୃତ୍ତି ନିରୋଧ ହେଲା ପରେ କ'ଣ ହେବ ନା, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ତଦା ସେତେବେଳେ ଯେତେବେଳେ ଚିତ୍ତବୃତ୍ତି ନିରୋଧ ହେଇଯିବ, ତଦା ସେତେବେଳେ ଦ୍ରଷ୍ଟା, ଯିଏକି ଆତ୍ମା କହୁଛନ୍ତି, ଦ୍ରଷ୍ଟା ଯିଏ ଦେଖେ ସାକ୍ଷୀ ଭାବରେ, ନିଜ ସ୍ୱରୂପରେ ସ୍ଥିତ ହେବ। ସ୍ୱରୂପ ଅର୍ଥ ନା ନିଜର ବାସ୍ତବିକ ରୂପରେ ସ୍ଥିତ ହେବ। ତ ଏଠି ଗୋଟେ ପ୍ରଶ୍ନ ଆସିପାରେ, ପ୍ରକୃତରେ କ'ଣ ଆତ୍ମା ନିଜ ବାସ୍ତବିକ ରୂପରେ ସ୍ଥିତ ନୁହେଁ କି? ହଁ ଆଜ୍ଞା, ସେ ବାସ୍ତବିକ ରୂପରେ ସ୍ଥିତ ନୁହେଁ, କାରଣ ସେ ବୃତ୍ତିସ୍ଥ ଥାଏ, ବୃତ୍ତିରେ ମିଶିଯାଏ। ଯେଭଳି ଭାବରେ ଆପଣଙ୍କ ପାଣିରେ କ୍ଷୀର ମିଶିଯାଏ, ସେଇଭଳି ଭାବରେ ଆତ୍ମା ବୃତ୍ତିର ଅଧୀନସ୍ଥ ହେଇଯାଏ ବା ବୃତ୍ତିକୁ ଆଧାର କରି ବୃତ୍ତିର ସହଯୋଗରେ ସେ ନିଜ ସ୍ୱରୂପରୁ ଚ୍ୟୁତ ହୋଇଯାଏ, ସ୍ୱରୂପରୁ ସେ ଅଲଗା ହେଇଯାଏ। ତ ଯେତେବେଳେ ଯୋଗଚିତ୍ତ ବୃତ୍ତି ନିରୋଧ ହୁଏ, ସେତେବେଳେ ସେ ନିଜ ସ୍ୱରୂପରେ ସ୍ଥିତ ହୁଏ। ସ୍ୱରୂପ କ'ଣ? ଆତ୍ମାର ସ୍ୱରୂପ ହେଉଛନ୍ତି ସତ୍ୟ, ଚେତନ ଆଉ ଆନନ୍ଦମୟ। ସତ୍ୟ ଏଇଥିପାଇଁ କହିବା ଯେ ଯିଏକି ଥିଲା, ବର୍ତ୍ତମାନ ଅଛି ଆଉ ଭବିଷ୍ୟତ ରହିବ। ଚେତନ କିଏ ନା ଯିଏ ସାକ୍ଷୀ ସ୍ୱରୂପ ହେଇପାରେ, ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭର ଯିଏ ସାକ୍ଷୀ ସ୍ୱରୂପ ହେଇପାରେ, ଯିଏ ଚଳଚଞ୍ଚଳ ହେଇପାରେ, ଯାହା ମଧ୍ୟରେ ବୃତ୍ତିର ଉତ୍ଥାନ ପତନ ହୋଇଥାଏ ଏବଂ ଯିଏ ସୁଖ ଦୁଃଖର ଦ୍ରଷ୍ଟା ବା ଭୋକ୍ତା କହିପାରନ୍ତି, ସେ ହେଉଛନ୍ତି ଚୈତନ୍ୟମୟ। ଏବଂ ଆନନ୍ଦମୟ। ଆନନ୍ଦ ଗୋଟିଏ ଶବ୍ଦ ଏମିତି ଯିଏକି ସୁଖ ଆଉ ଦୁଃଖର ଉର୍ଦ୍ଧ୍ୱରେ, ସେ ସୁଖ ନୁହଁ କି ଦୁଃଖ ନୁହଁ, ଆନନ୍ଦ। କାରଣ ଯିଏ ସୁଖୀ ହେବ ସେ ଆନନ୍ଦିତ ହେଇପାରିବନି, ଯିଏ ଦୁଃଖୀ ହେବ ସେ ଆନନ୍ଦିତ ହେଇପାରିବ ନାହିଁ। କାରଣ ସୁଖରେ ଯିଏ ସୁଖୀ ହୁଏ ସେ ନିଶ୍ଚିତ ରୂପରେ ଦୁଃଖ ଆସିଲେ ଦୁଃଖୀ ହେବ। ସେଇଭଳି ଭାବରେ ଯୋଗଶ୍ଚିତ୍ତ ବୃତ୍ତି ନିରୋଧ ତଦାଦଷ୍ଟୁ ସ୍ୱରୂପେ ଅବସ୍ଥାନ। ତାପରେ ଆଉ ଗୋଟେ ସୂତ୍ର କହିଛନ୍ତି ଯେ କି କ୍ଲେଶ କର୍ମ ବିପାକାଶୟ ପରାମୁଷ୍ଠ ପୁରୁଷ ବିଶେଷ ଈଶ୍ୱର। ତାପରେ ସୂତ୍ର କହିଛନ୍ତି ଈଶ୍ୱର କିଏ? ସେଇ ବିଶେଷ ପୁରୁଷ ଈଶ୍ୱର କିଏ ନା ଯିଏ କ୍ଲେଶ କର୍ମରୁ ନିଜକୁ ବଞ୍ଚେଇଥାଏ। କ୍ଲେଶ କର୍ମ କ'ଣ ନା ଯେକୌଣସି କର୍ମ ଆମେ କରିବା ନିଶ୍ଚିତ ରୂପରେ ଶାରୀରିକ ମାନସିକ କଷ୍ଟ ହୋଇଥାଏ ଏବଂ ଯଦି କୌଣସି ପ୍ରକାରେ ଅମାନୁଷିକ କର୍ମ କରିଥିବା ବା ପାପ କର୍ମ କରିଥିବା, କିଏ କିଏ ଆମକୁ ଅପମାନିତ କରିଥିବେ, ସେ ଯେଉଁ କର୍ମ ଯେତେବେଳେ ହେଇଥିବ ସେତେବେଳେ ତ ନିଶ୍ଚିତ ରୂପରେ କଷ୍ଟ ଦେଇଥିବ। ସେ ଯେଉଁ ତା ସହିତ ସେଇ କର୍ମର ସଂସ୍କାର ବା ସେଇ କର୍ମର ଯେଉଁ ମନୋବୃତ୍ତିଟା, ସ୍ମରଣଟା ଯେତେବେଳେ ଆମ ମନକୁ ଆକ୍ରାନ୍ତ କରେ ବା ଆମ ସମ୍ମୁଖରେ ପଳେଇ ଆସେ ବା ସେ ମନ ପଡ଼ିଯାଏ, ସେ ଠିକ୍ ସେଇଭଳି ଭାବରେ ଦୁଃଖ ଲାଗିଥାଏ। ତ ସେଇ ଦୁଃଖରୁ ଯିଏ ନିଜକୁ ବର୍ତ୍ତେଇ ପାରେ, ନିଜକୁ ବଞ୍ଚେଇ ପାରେ ବା ସେ ଦୁଃଖରେ ଯିଏ ଦୁଃଖିତ ହୋଇନପାରେ, ସେଇ ବିଶେଷ ଧରଣ ପୁରୁଷ ଈଶ୍ୱର ହେଇଥାନ୍ତି। ତା ଅର୍ଥ କର୍ମଫଳକୁ ଯିଏ ଲଙ୍ଘନ କରିପାରନ୍ତି। କର୍ମଫଳକୁ କିଏ ଲଙ୍ଘନ କରିବ ନା ଯିଏ କର୍ମ ପ୍ରତି ଅନାସକ୍ତ ଥିବ। କର୍ମ ପ୍ରତି ଆସକ୍ତ ଥିବା ଲୋକ କର୍ମଫଳରୁ ନିଜକୁ ବଞ୍ଚେଇ ପାରିବ ନାହିଁ। ଏଇଭଳି ଭାବରେ ଯେଉଁ ସୂତ୍ର କହିଛନ୍ତି, ଯୋଗ ଚିତ୍ତବୃତ୍ତି ନିରୋଧ ତଦାଦଷ୍ଟୁ ସ୍ୱରୂପ ଅବସ୍ଥାନମ ଏବଂ କ୍ଲେଶ କର୍ମ ବିପାକଶୟ ପରାମୃଷ୍ଟ ପୁରୁଷ ବିଶ୍ୱ ଈଶ୍ୱର, ଅତି ମହତ୍ତ୍ୱପୂର୍ଣ୍ଣ ସୂତ୍ର। ତେଣୁ ବିଶେଷ ଭାବରେ ଯୋଗ ଚିତ୍ତବୃତ୍ତି ନିରୋଧ ଏହି ଉପରେ ବିରୋଧ ଆସେ, ଯିଏକି ମନର ସବୁ ଭାବନାକୁ ଅଟକେଇବା। ଏଇଠି କିନ୍ତୁ ଗଡ଼ବଡ଼ ହେଇଯାଏ। ଅଟକେଇବା ଅର୍ଥ ଯଦି ଆପଣ ଅଟକେଇବେ ବଳପୂର୍ବକ ଭାବରେ ଜାଣିଶୁଣି, ତାହେଲେ ସେ କେବେ ବି ଅଟକିବ ନାହିଁ ଆଜ୍ଞା। କାରଣ ଯେଭଳି ଭାବରେ ଆମ ମନରେ ଦୁଇଟି ବ୍ୟକ୍ତିଙ୍କର ଅସ୍ତିତ୍ୱ ରହେ ବା ଦୁଇଟି ତତ୍ତ୍ୱର ବିଶେଷ ଭାବରେ ଚିତ୍ତ ଉପରେ ପ୍ରଭାବ ପଡ଼େ, ସେ ହେଉଛି ଯାହାକୁ ଆମେ ଭଲ ପାଉ ଏବଂ ଯାହାକୁ ଆମେ ଘୃଣା କରୁ। ଯଦି ଆମେ ଜଣକୁ ଭଲ ପାଉଛୁ ତ ସେ ନିଶ୍ଚିତ ରୂପରେ ଆମ ସ୍ମୃତିରେ ରହିବେ ଏବଂ ଯାହାକୁ ଘୃଣା କରୁଛୁ ସେ ନିଶ୍ଚିତ ରୂପରେ ଆମ ସ୍ମୃତିରେ ରହିବେ। ତୃତୀୟ ଲୋକ ଯାହାକୁ ଆମେ ଘୃଣା କରୁନୁ କି ଭଲ ପାଉନୁ, ସିଏ ଆମ ସ୍ମୃତିରେ ରହିବେ ନାହିଁ, ସେ ନର୍ମାଲ ହେଇଯାନ୍ତି। ତ ସେଇ ଷ୍ଟେଟ୍ ବା ସେଇ ଅବସ୍ଥା ହେଉଛି ସାକ୍ଷୀ ସ୍ୱରୂପ, ସେଇ ଅବସ୍ଥା ହେଉଛି ଚିତ୍ତବୃତ୍ତି ନିରୋଧ। ଯଦି ଆପଣ ସାଧନ କରୁଛନ୍ତି ଏବଂ ଯେତେ ପ୍ରକାର ସ୍ମରଣ ମନ ମଧ୍ୟକୁ ଆସୁଛି ବା ମନ ଚିତ୍ତ ମଧ୍ୟରେ ଉଦ୍ରେକ ହେଉଛି, ସୃଷ୍ଟି ହେଉଛି, ସେ ସବୁର ସେ ଦୃଶ୍ୟର, ସେ ଘଟଣାବଳୀର ଏବଂ ସେ ଅବସ୍ଥାର ସାକ୍ଷୀ ହେଇଯାଆନ୍ତୁ। ଯେକୌଣସି ଘଟଣା ପ୍ରତି ରିଆକ୍ଟ କରନ୍ତୁ ନାହିଁ ବା ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। ସେ ଭଲ ପାଇବା ଭାବରେ ହେଉ କିମ୍ବା ଘୃଣାଜନିତ ଭାବରେ ହେଉ, ଯଦି ଆପଣ ଆକୁ କରୁଛନ୍ତି ତାହେଲେ ଚିତ୍ତବୃତ୍ତି କେବେ ନିରୋଧ ହେବ ନାହିଁ। କାରଣ ମନର ଗୋଟିଏ ଦୋଷ, ସେ ଭଲ ଆଉ ମନ୍ଦ ଦୁଇଟାକୁ ଆଣିବ। ଆତ୍ମ ରୂପରେ ଆମେ ଯଦି ସେଇ ବୃତ୍ତିକୁ ନିରପେକ୍ଷ ଭାବରେ ଦେଖିପାରିବା ଏବଂ ସାକ୍ଷୀ ଭାବରେ ଦେଖିପାରିବା, ତାହେଲେ ନିଶ୍ଚିତ ରୂପରେ ଚିତ୍ତବୃତ୍ତି ନିରୋଧ ହେବ ଏବଂ ଆପଣ ନିଜ ସ୍ୱରୂପରେ ସ୍ଥିତ ହେବେ। ତେଣୁ ଯୋଗ ଅତି ଆବଶ୍ୟକ ମନୁଷ୍ୟ ଜୀବନ ପାଇଁ। କାରଣ ଆମେ ଜାଣିଛେ ଯେତେ ବଡ଼ ସ୍ପିଡ଼ ଗାଡ଼ି ବା ଯେଉଁ ଗାଡ଼ିର ଯେତେ ବେଗ, ସେ ଗାଡ଼ିରେ ସେତିକି ଷ୍ଟ୍ରଙ୍ଗ ବ୍ରେକ୍ର ଆବଶ୍ୟକତା ଅଛି। ତ ମନୁଷ୍ୟ ରୂପକ ଯେଉଁ ମନୁଷ୍ୟ ଶରୀରରେ ଯେଉଁ ମନ ରୂପକ ଗାଡ଼ି ଆମେ ପାଇଛେ, ମନଯାନରେ ଆମେ ଗମନାଗମନ କରୁଛେ ବା ସେ ମନ ମୁତାବକ ଯେଉଁ କାର୍ଯ୍ୟକ୍ରମ କରୁଛେ, ତ ସେ ମନ ଅତି ଚଞ୍ଚଳ, ଅତି ବେଗବାନ। ତେଣୁ ତାକୁ କେଉଁ ଭଳିଆ ବ୍ରେକ୍ର ଆବଶ୍ୟକତା ଦରକାର, ଏହାକୁ ଅନୁମାନ କରାଯାଇପାରେ। ତେଣୁ ପିଲାବେଳରୁ, ବାଲ୍ୟକାଳରୁ ଯୋଗର ରୂପକ ବ୍ରେକ୍ ନିଶ୍ଚିତ ରୂପରେ ଦରକାର। ସାମାଜିକ ଯେଉଁ ଶିକ୍ଷା ତଥା ତଥାକଥିତ ଶିକ୍ଷା ସେ ବ୍ରେକ୍ ସୃଷ୍ଟି କରିପାରୁନାହିଁ ବା ସେ ବ୍ରେକ୍ର କାର୍ଯ୍ୟ କରିପାରୁନାହିଁ। ତେଣୁ ଯୋଗ ଯଦି ଆପଣ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ ଷଡ଼ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ନିଶ୍ଚିତ ରୂପରେ ଅବଦମିତ ହେବେ ଏବଂ ଆପଣ ନିଜର ନିଜେ ବସ୍ ହେଇପାରିବେ, ନିଜ ମନର ନିଜେ ଆପଣ ମାଲିକ ହେଇପାରିବେ। ତେଣୁ ଯୋଗ ନିଶ୍ଚିତ ରୂପରେ ସର୍ବସାଧାରଣମାନେ ବା ପ୍ରତ୍ୟେକ ମନୁଷ୍ୟ ମାତ୍ରକେ ଆବଶ୍ୟକତା ଅଛି। ଯୋଗ ଚିତ୍ତବୃତ୍ତି ନିରୋଧ କରନ୍ତୁ, ଯୋଗ ମାଧ୍ୟମରେ ଚିତ୍ତବୃତ୍ତି ନିରୋଧ କରନ୍ତୁ ଏବଂ ନିଜ ସ୍ୱରୂପରେ ସ୍ଥିତ ହୋଇ ନିଜ ମାନବ ଜୀବନକୁ ସଫଳ କରନ୍ତୁ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତିରେ ନିଜର ଉନ୍ନତି ଦେଖନ୍ତୁ ଏବଂ ନିଜ ମନ ମଧ୍ୟରୁ ବା ଆତ୍ମ ମଧ୍ୟରୁ ପ୍ରତ୍ୟେକ ମୁହୂର୍ତ୍ତରେ ଏହି ସମାଜ ପ୍ରତି, ଜୀବ ସମାଜ ପ୍ରତି, ସାରା ବିଶ୍ୱ ପ୍ରତି ଗୋଟିଏ ଶୁଭ ଭାବନା ଉଦ୍ରେକ ହେବ, ଯେଉଁଟାକି ଆମ ମୁନି ଋଷିମାନେ, ମହାପୁରୁଷମାନେ କହିଛନ୍ତି, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, କାହା ମନରେ ଟିକିଏ ଦୁଃଖ, କ୍ଲେଶ ଏବଂ ଅଭିମାନ ନ ରହୁ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କାଳାତିପାତ କରନ୍ତୁ। ତେଣୁ ଯୋଗର ଆବଶ୍ୟକତା ନିଶ୍ଚିତ ରୂପରେ ଅଛି ଆଉ ଯୋଗର ଅନେକ ଉପକାରିତା ଅଛି। ଯୋଗ କଲେ ଆପଣଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତି ହେବ। ତା ସହିତ ଆପଣଙ୍କର ଶରୀର ହାଲୁକା ହେବ, ନିରୋଗ ହେବ, ଚଳଚଞ୍ଚଳ ହେବ ଏବଂ ମନରେ ସ୍ଥିରତା ଆସିବ, ଆପଣ କର୍ମଠ ହେବେ। ସେଇଭଳି ଭାବରେ ଯୋଗର ଅନେକ ଉପକାର ଅଛି। ତେଣୁ ଯୋଗକୁ ଆମେ ଜାଣିବା ଏବଂ ଫାଇଦା ନେବା, ମାନବ ଜୀବନକୁ ସଫଳ କରିବା। ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।